ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆକୁ। ଦର୍ଶକ ବନ୍ଧୁ, ରାତି ପାଇଲେ ଗଣେଶ ପୂଜା, ବିଘ୍ନ ବିନାଶକଙ୍କର ପୂଜା, ରାତି ପାଇଲେ ପୂଜା ହବ। କ୍ଲବ ଘର ଦେଖିବା, ଶିକ୍ଷାନୁଷ୍ଠାନ ଦେଖିବା, କମ୍ପାନୀ ଦେଖିବା, ସବୁ ଜାଗାରେ ପ୍ରଭୁଙ୍କର ପୂଜା ହବ। କିନ୍ତୁ ଏଇ କାରିଗର ମାନଙ୍କର କାମ ସରିବା ଉପରେ ଆସିଲାଣି, ଶେଷ ସ୍ପର୍ଶ ଦଉଛନ୍ତି କାରିଗର ମାନେ। ଆମେ ପହଞ୍ଚିଥିଲୁ କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁର ବ୍ଲକର ନାନ୍ଦଳ ଗ୍ରାମ ପଞ୍ଚାୟତରେ, ଆଉ ଆମେ ଭେଟିଥିଲୁ ସୁରେନ୍ଦ୍ର ବାବୁଙ୍କୁ। ସୁରେନ୍ଦ୍ର ବାବୁଙ୍କ ଅଭିଜ୍ଞତା ହିସାବରେ ଆଜି 25-30 ବର୍ଷ ହବ ମେଢ ତିଆରି କରୁଛନ୍ତି, ଠାକୁର ତିଆରି କରୁଛନ୍ତି। ସ୍ଥାନୀୟ ବାସିନ୍ଦା, ସ୍ଥାନୀୟ ଅଞ୍ଚଳ ଆଉ ସ୍ଥାନୀୟରେ ବହୁତ ଚର୍ଚ୍ଚାରେ ଅଛି ତାଙ୍କର ମେଢ। କିନ୍ତୁ ପଚାରି ବୁଝିବା, ଚାଲନ୍ତୁ ସୁରେନ୍ଦ୍ର ବାବୁ ସହିତ କଥା ହେବା। ସାର୍, ନମସ୍କାର।
ନମସ୍କାର।
ପ୍ରଥମେ ଆପଣ ପରିଚୟ ଦିଅନ୍ତୁ ଆଉ କୋଉ ଜାଗା ବିଷୟରେ କୁହନ୍ତୁ।
ମୋର ନାଁ ହେଲା ସୁରେନ୍ଦ୍ର ଜେନା, ଘର ହେଲା ନାନ୍ଦୋଳ ଗ୍ରାମ, ନାନ୍ଦୋଳ ପଞ୍ଚାୟତରେ।
କେତେ ବର୍ଷ ହେଲା କାମ କଲେଣି?
ମୁଁ 30 ବର୍ଷ, 35 ବର୍ଷ ହବ କାମ କରୁଛି।
କେତେଟା କ୍ଲବର କାମ ଆପଣ କରୁଛନ୍ତି, କୋଉ କୋଉ ଅନୁଷ୍ଠାନରୁ ଲୋକ ନଉଛନ୍ତି? ଆଉ ଅଳ୍ପ ସମୟ ମଧ୍ୟ ରହିଲା, ରାତି ପାଇଲେ ଗଣେଶ ପୂଜା କହିବାକୁ ଗଲେ।
ଆଉ ମୁଁ ଶିଶୁଆର ଗୋଟେ କରୁଛି, ତାପରେ ଏପଟେ ଆମ ସତ୍ୟମପୁର ବିଶ୍ୱନାଥପୁର ଗୋଟେ ହେଇଛି, ଆଉ ଏଇଟା ହଉଛି ଆମର ଆତୋଡ଼ା ଗୋଟେ ହେଇଛି, ସେପଟରେ ହଂସପାଳ ସାଇଡ୍ ଯିବ ଗୋଟେ, ଆଉ ଗୋଟେ ଲେଖନପୁର ହେଇଛି। ଏମିତି ସବୁ କେତେ ଗୁଡ଼େ ଅନୁଷ୍ଠାନରୁ ତିଆରି କରୁଛି।
ଯଦି କହିବା ଆପଣଙ୍କର ଠାକୁରଙ୍କର ମେଢ ଡିମାଣ୍ଡ ରହିଛି ମାର୍କେଟରେ?
ସେମିତି ରହିଛି, ଚାଲୁଛି ତ।
ପ୍ରତ୍ୟେକ ବର୍ଷ ବଢୁଛି, ଡିମାଣ୍ଡ ବଢୁଛି?
ଆଜ୍ଞା।
ଆ ପରେ ଗଣେଶ ପୂଜା ପରେ କଣ ତିଆରି କରନ୍ତି?
ଦଶହରା କାମ ଆସିବ, ଦଶହରା ସବୁ ହବ, ଦଶହରା ମୂର୍ତ୍ତି।
କେତେ ଦିନ ଚାଲିଥାଏ?
ଗୋଟେ ଗୋଟେ ମୂର୍ତ୍ତିରେ 5 ଦିନ 7 ଦିନ ଲାଗିଯାଏ।
ଯଦି କହିବା ଗଣେଶଙ୍କର ରଙ୍ଗ କଥା କହିବା, ଆଗରୁ ଯୋଉ ରଙ୍ଗ ହଉଥିଲା, ଯୋଉ ଡିଜାଇନ ହଉଥିଲା, ଏବେ ପରିବର୍ତ୍ତନ ହେଇଛି କି?
ହଁ, ବର୍ଷା ବର୍ଷ ପରିବର୍ତ୍ତନ ସବୁ। ଆଗ ବେଳେ ବହୁତ କଷ୍ଟରେ ରଙ୍ଗ ହଉଥିଲା, ଏବେ ସବୁ ତ ଖୁବ ଆରାମରେ ହେଇଯାଉଛି ରଙ୍ଗ।
ଆଗରୁ କେମିତି କଣ ହଉଥିଲା ଟିକେ କହିବେ?
ଆଗେ କଇଥ ଅଠାରେ ହଉଥିଲା, ସଫା ହଉଥିଲା, ପିଉଳି ଦିଆ ହଉଥିଲା, ଫେର ସଢେଇରେ ସବୁ ଘୋଡା ହଉଥିଲା, ସରାରେ ଘୋଡା ହଉଥିଲା, ଘୋରେଇକି ଲଗା ହଉଥିଲା। କିନ୍ତୁ ଅବିକା ସବୁ ୱେଦର କୋଟ ମାରି ଦଉଛନ୍ତି, ଆରାମସେ ହେଇଯାଉଛି। ଆଉ ଫେବ୍ରିକ କଲର ରହୁଛି, ଆଉ ଏସବୁ ରହିଛି, ଖୁବ ଶୀଘ୍ର ହେଇଯାଉଛି। ଆଉ ସାନ ଭାଇ ବି କରୁଛି, ପୁତୁରା କରୁଛି, ଆଉ ଆମର ବି ଝିଆରୀ ବି କରୁଛି, ସାନ ବୋଉ କରୁଛନ୍ତି।
ପରିବାର ସମସ୍ତେ କରୁଛନ୍ତି?
ଆଜ୍ଞା।
ଆପଣଙ୍କ କାମକୁ ଦେଖିଲେ କେବେ କୁହନ୍ତି କି ନାଇଁ, ଏଇଟା ଭଲ ହେଇନି କି କିଛି ଲୋକ କୁହନ୍ତି ହଁ ଭଲ ହେଇଛି?
ସେମିତି ତ ହେଇନି, ତଥାପି କେମିତି କହିହବନି ସେମିତି, ଆମକୁ କେତେ ପ୍ରକାର ଯାଉଛି କହିହବନି, କୋଉଠି ଭଲ ହେଇଯାଏ, କୋଉଠି ଖରାପ ହେଇଯିବ, ସେମିତି କହିହବନି।
କହିବାକୁ ଗଲେ ସମୟ କମ ଅଛି, ଆପଣ ଡର ଲାଗୁନି ଟାଇମ ଦେଇ ହବ କି ନାଇଁ?
ସେଇଟା ତ ଉପର ବାଲା ହାତରେ କଥା। ତ ଆମେ ପ୍ରାଣପଣ ଚେଷ୍ଟା କରୁଛୁ, ଯାହା ବି ହେଲେ ବି ପଇସା ଦେଇଛନ୍ତି, ଆଡଭାନ୍ସ ଦେଇଛନ୍ତି, ମାନେ ସେ ପୂଜାରେ ପୂଜା କରିବା କଥା। କାଲି ନିଶ୍ଚିତ ପୂଜା କରିବେ। ଆଜି ସନ୍ଧ୍ୟାବେଳେ ରାତି ଯାକ ବୁଆ ହବ, 12ଟା 1ଟା ହଉ, 2ଟା ହଉ, 3ଟା ହଉ, କିନ୍ତୁ କାଲି ତାର ପୂଜା କରିବା କଥା, ପୂଜା କରିବେ।
ଟାଇମରେ।
ଯାହା ବି ହେଲେ ଆଉ ଦିଆହବ, ଆଉ କଣ କରାଯିବ? ଆଉ ରାତି ଅନିଦ୍ରା ହଉ, ଯାହା ହଉ, ଲାଗିକି କରାହଉଛି।
ଯେ ଆପଣ ଶୁଣୁଥିବେ ଯୋଉଭଳି ଭାବରେ ଯଦି କହିବା ଗୋଟେ କାରିଗରଙ୍କ କଷ୍ଟ, ରାତି ଅନିଦ୍ରା ହେଇ ମଧ୍ୟ ଯାହା କ୍ଲବ ଅନୁଷ୍ଠାନ ହଉ କି ଶିକ୍ଷା ଅନୁଷ୍ଠାନ ଯାହା କାମ ଦେଇଛନ୍ତି ତାକୁ ପୂର୍ଣ୍ଣ କରିବାକୁ ପଡିବ ଆଉ ତାହା ମଧ୍ୟ ତାଙ୍କୁ ଦେବାକୁ ପଡିବ, ଯେହେତୁ ଆଡଭାନ୍ସ ନେଇଛନ୍ତି। ସମସ୍ତେ ଗଣେଶ ପୂଜାକୁ ଉପଭୋଗ କରନ୍ତି, ଏମିତି କାରିଗର ମାନଙ୍କୁ ଆପଣମାନେ କାମ ଦଉଛନ୍ତି, ତାଙ୍କ ପେଟ ପୋଡ଼ା କଥା ମଧ୍ୟ ବୁଝୁଛନ୍ତି। କ୍ୟାମେରା ପର୍ସନ ସଞ୍ଜୟ ଆର୍କଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।